ନମସ୍କାର, ଜୟ ଜଗନ୍ନାଥ। Welcome to Technical Mayurbhanj. So friends, ଆଜି ମୁଁ କହିବି ଯେଉଁଟାକି ୟୁଜିର ଫାର୍ଷ୍ଟ, ଥାର୍ଡ଼ ଆଣ୍ଡ ଆପଣଙ୍କର ଫିଫ୍ଥ ସେମିଷ୍ଟର ଏକ୍ଜାମିନେସନ୍ ବିଷୟରେ ଆଣ୍ଡ ଯେଉଁ ପିଜିର ଯେଉଁ ରହିଥିଲା ଆପଣଙ୍କର ଫାର୍ଷ୍ଟ, ଥାର୍ଡ଼ ଆଣ୍ଡ ଆପଣଙ୍କର ଫିଫ୍ଥ ସେମିଷ୍ଟର ଏକ୍ଜାମିନେସନ୍ ବିଷୟରେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଟାକି ଫାର୍ଷ୍ଟ ଗୋଟେ ନୋଟିସ୍ ଆସିଥିଲା, ଯେଉଁଥିରେ କି ଆପଣଙ୍କର ଏକ୍ଜାମିନେସନ୍ ପ୍ରୋଗ୍ରାମ୍ ପ୍ରପର୍ ସିଡ୍ୟୁଲ୍ ହେଇଥିଲା। ତ ସେଥିରେ କିଛି ଚେଞ୍ଜେସ୍ ଆସିଛି, ଯେଉଁଟାକି ଆପଣଙ୍କର 22 ତାରିଖରୁ ଆରମ୍ଭ କରିକି 24 ତାରିଖ ମଧ୍ୟରେ, ମାର୍ଚ୍ଚ 22 ତାରିଖରୁ ଆରମ୍ଭ କରିକି 24 ତାରିଖ ମଧ୍ୟରେ ଯେଉଁ ସବୁ ଏକ୍ଜାମିନେସନ୍ ଆପଣଙ୍କର ସିଡ୍ୟୁଲ୍ ହେଇଥିଲା, ତାହାର ଆପଣଙ୍କର ରିଭାଇଜ୍ଡ ପ୍ରୋଗ୍ରାମ୍ ଆସିଛି। ତ ସେହି ଡେଟ୍ ଗୁଡ଼ାକୁ ଆପଣଙ୍କର ଘୁଞ୍ଚେଇକି ଅଲଗା ଡେଟ୍ରେ ଏକ୍ଜାମିନେସନ୍ ହେବ ବୋଲି କୁହାଯାଇଛି। ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ନୋଟିସ୍ଟି ଦେଖିପାରୁଥିବେ, ଯେଉଁଟାକି 9 ଏପ୍ରିଲ 2022ରେ ଆସିଛି। ତ ଏଇଟା ହେଉଛି ଆପଣଙ୍କର ଗଙ୍ଗାଧର ମେହେର ୟୁନିଭର୍ସିଟି ସମ୍ବଲପୁର ଅଣ୍ଡରରେ ଯେତିକି ସବୁ ଆପଣଙ୍କର ଡିଗ୍ରୀ କଲେଜ ରହିଛି, ସେଇ କଲେଜ ଗୁଡ଼ାରେ ଆପଣଙ୍କର ଏହି ଡେଟ୍ରେ ଏହି ପ୍ରୋଗ୍ରାମ୍ ଅନୁସାରେ ଏକ୍ଜାମିନେସନ୍ ସବୁ ରହିବ। ଓକେ, ତ ଚାଲନ୍ତୁ ଦେଖିବା କ'ଣ ରହିଛି, କେଉଁ ଡେଟ୍ରେ ରହିଛି। ଓକେ, ତ ଫାର୍ଷ୍ଟ ଯେଉଁଟାକି ଏକ୍ଜାମିନେସନ୍ ରହିବ ଆପଣଙ୍କର, ଦେଖିପାରୁଥିବେ ଡେଟ୍ 21 ମାର୍ଚ୍ଚ 2022ରେ ଫାର୍ଷ୍ଟ ଏକ୍ଜାମିନେସନ୍ ରହିବ। ତ ଆପଣଙ୍କର ଯେମିତିକି କହିଥିଲି, ସିଟିଂ ଅନୁସାରେ ଏକ୍ଜାମିନେସନ୍ ରହିବ। ଫାର୍ଷ୍ଟ ସିଟିଂ ରହିବ 9:30ରୁ 12:30 ମଧ୍ୟରେ ଆଣ୍ଡ ଆପଣଙ୍କର ସେକେଣ୍ଡ ସିଟିଂ ରହିବ 1:30ରୁ ଆରମ୍ଭ କରିକି 4:30। ଓକେ, ତ ଏମିତି ଆପଣଙ୍କର ସିଟିଂ ଅନୁସାରେ ଏକ୍ଜାମିନେସନ୍ ରହିବ। ତ ଫାର୍ଷ୍ଟ ଯେଉଁଟାକି 21 ମାର୍ଚ୍ଚର ଏକ୍ଜାମିନେସନ୍ ଷ୍ଟାର୍ଟ ହେବ, ଯେଉଁଟାକି ଆପଣଙ୍କର ପିଜିର ଥାର୍ଡ଼ ସେମିଷ୍ଟର ପିଲାମାନଙ୍କ ପାଇଁ। ଆଣ୍ଡ ଯେଉଁ ଆପଣଙ୍କର ରହିଛି 25 ମାର୍ଚ୍ଚ, ସେତେବେଳେ ଆପଣଙ୍କର ୟୁଜିର ଫିଫ୍ଥ ସେମିଷ୍ଟର ପିଲାମାନଙ୍କ ଏକ୍ଜାମିନେସନ୍ ରହିବ। ଓକେ, ତ ଆପଣମାନେ ଆପଣଙ୍କର ଯେଉଁ ଇୟର୍ରେ ଥିବ, ଥାର୍ଡ଼ ହେଉ କି ଫିଫ୍ଥ ହେଉ କିମ୍ବା ଫାର୍ଷ୍ଟ ହେଉ, ସେଇଟା ଆପଣ ଦେଖିବେ। ତ ମୁଁ ଖାସ୍ କରିକି ଆମର ଯେଉଁ ୟୁଜିର ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କର ଏକ୍ଜାମିନେସନ୍ କଥା କହୁଛି। ତ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ସିଡ୍ୟୁଲ୍ ହେଇଛି, ଯେମିତିକି ୟୁଜିର ଫାର୍ଷ୍ଟ ସେମିଷ୍ଟର ଯେଉଁଟାକି 7 ଏପ୍ରିଲରୁ ଆରମ୍ଭ ହେବ, ଯେଉଁଟାକି ୟୁଜିର ଫାର୍ଷ୍ଟ ସେମିଷ୍ଟର। ତ ଫାର୍ଷ୍ଟ ଆପଣଙ୍କର ଫାର୍ଷ୍ଟ ସିଟିଂରେ ରହିବ ଯେଉଁଟାକି ACC 1 paper, ଯେମିତିକି ଆପଣଙ୍କର ଏନଭାଇରନମେଣ୍ଟାଲ ଷ୍ଟଡ଼ିଜ୍ ପେପର୍ ରହିବ। ତ ଫାର୍ଷ୍ଟ ସିଟିଂରେ ଆପଣମାନଙ୍କର ଯେଉଁ anthropology honours, botany honours, chemistry honours ଯେଉଁ ପିଲାମାନେ ଥିବେ, ଖାସ୍ କରିକି ଆପଣଙ୍କର ସାଇନ୍ସ ଷ୍ଟ୍ରିମ୍ର, ତ ତାଙ୍କର ଏକ୍ଜାମିନେସନ୍ ରହିବ ଫାର୍ଷ୍ଟ ସିଟିଂରେ। ଆଣ୍ଡ ଆପଣଙ୍କର ସେକେଣ୍ଡ ସିଟିଂରେ ଯେଉଁଟାକି ରହିବ ୟୁଜିର ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କର, ଯେଉଁମାନଙ୍କର ଅନର୍ସ ଥିବ economics, education, English, geography, Hindi, Odia, ଆପଣଙ୍କର ପଲିଟିକାଲ୍ ସାଇନ୍ସ, ସାଂସ୍କ୍ରିଟ, ସୋସିଓଲୋଜି, ଆପଣଙ୍କର ଯାହା ବି ଅନର୍ସ ଥିବ, ସେ ପିଲାମାନଙ୍କର ACC 1 paper ରହିବ ଏକ୍ଜାମିନେସନ୍, ଯେଉଁଟାକି ଆପଣଙ୍କର ଏନଭାଇରନମେଣ୍ଟାଲ ଷ୍ଟଡ଼ିଜ୍। ତ ଆପଣଙ୍କର 7 ଏପ୍ରିଲ 2022ରୁ ୟୁଜିର ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କର ଏକ୍ଜାମିନେସନ୍ ରହିବ। ଓକେ, ଦେନ୍ ଆପଣଙ୍କର ସେକେଣ୍ଡ ଏକ୍ଜାମିନେସନ୍ ରହିବ ଯେଉଁଟାକି 9 ଏପ୍ରିଲ 2022 ତାରିଖ ଦିନ, ଯେଉଁଟାକି ଆପଣଙ୍କର ଇଲେକ୍ଟିଭ୍ ପେପର୍ ରହିବ, ଯେମିତିକି anthropology, botany, chemistry, computer science, mathematics ସେଇଭଳିଆ। ଆଣ୍ଡ ଆପଣଙ୍କର ଯେଉଁ ଇଲେକ୍ଟିଭ୍, ଯେମିତିକି ଆପଣଙ୍କର ଆର୍ଟ୍ସ ପିଲାମାନଙ୍କର ଇକୋନୋମିକ୍ସ, ଏଜୁକେସନ୍, ଇଂଲିଶ, ଜିଓଗ୍ରାଫି, ଏଇଭଳିଆ ସବୁ ଆପଣଙ୍କର ଇଲେକ୍ଟିଭ୍ ପେପର୍ ସବୁ ରହିଛି, ଯେଉଁଟାକି ଆପଣଙ୍କର 7 ତାରିଖ ଦିନ ଫାର୍ଷ୍ଟ ଏକ୍ଜାମିନେସନ୍ ରହିବ ଆଣ୍ଡ ଆପଣଙ୍କର 9 ଏପ୍ରିଲ ଦିନ ସେକେଣ୍ଡ ଏକ୍ଜାମିନେସନ୍ ରହିବ। ଓକେ, ସେହିଭଳିଆ ତାପରେ ଆପଣଙ୍କର ରହିବ ଥାର୍ଡ଼ ଏକ୍ଜାମିନେସନ୍, ଯେଉଁଟାକି 12 ଏପ୍ରିଲ 2022 ତାରିଖ ଦିନ। ସେଦିନ ଆପଣଙ୍କର କୋର୍ 1 ପେପର୍ ରହିବ, ଯେମିତିକି ଆପଣମାନେ ଦେଖିପାରୁଥିବେ anthropology, botany, chemistry, computer science, mathematics, statistics, zoology। And ଆପଣଙ୍କର କୋର୍ ପେପର୍ 1 ଯେମିତିକି ସେକେଣ୍ଡ ସିଟିଂରେ ମଧ୍ୟ ରହିଛି ଆର୍ଟ୍ସ ପିଲାମାନଙ୍କ ପାଇଁ, economics honours, education honours, English honours, Odia honours, history, ଆପଣଙ୍କର political science, philosophy, Sanskrit, sociology, BA BEd ପିଲାମାନଙ୍କର, ଯେଉଁଟାକି ଆପଣଙ୍କର ୟୁଜିର ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କର କୋର୍ 1 ପେପର୍ ରହିଛି। ଓକେ, ତ ଏଇଟା ଆପଣଙ୍କର ଥାର୍ଡ଼ ଏକ୍ଜାମିନେସନ୍। ଆଣ୍ଡ ଫୋର୍ଥ ଯେଉଁଟାକି 16 ଏପ୍ରିଲରେ ଦେଖିପାରୁଥିବେ, ସେଦିନ ଆପଣଙ୍କର କୋର୍ 2 ପେପର୍ ରହିବ, ଯେମିତିକି anthropology, botany, chemistry, computer science, mathematics, physics, Sanskrit, statistics, zoology ସବୁ ଆପଣଙ୍କର ରହିଛି ୟୁଜିର ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କ ପାଇଁ। ତ ଏଇଟା ଆପଣଙ୍କର 16 ଏପ୍ରିଲରେ ଫାର୍ଷ୍ଟ ସିଟିଂରେ ରହିବ। ଆଣ୍ଡ ଆପଣଙ୍କର ସେକେଣ୍ଡ ସିଟିଂରେ ରହିବ ଯେଉଁଟାକି ଆର୍ଟ୍ସ ପିଲାମାନଙ୍କର core 2 paper, economics honours ବାଲାମାନଙ୍କର English honours, ଆପଣଙ୍କର philosophy honours, political science honours and ଆପଣଙ୍କର psychology honours and sociology, BA BEd ଯାହା ବି ସବୁ ଆପଣଙ୍କର ଅନର୍ସ ରହିଛି, ତ ସେଇଟା ଆପଣଙ୍କର କୋର୍ 2ର ଏକ୍ଜାମିନେସନ୍ ରହିବ 16 ଏପ୍ରିଲ ଦିନ। ଓକେ, ତାପରେ ଆଉ ଗୋଟେ ଆପଣଙ୍କର ଲାଷ୍ଟ ଏକ୍ଜାମିନେସନ୍ ରହିବ, ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ, ଯେଉଁଟାକି ରହିଛି ଆପଣଙ୍କର 20 ଏପ୍ରିଲ 2022 ତାରିଖ ଦିନ, ଯେଉଁଟାକି ଆପଣଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁସ୍। ତ ଏଇଟା ଆପଣଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ ଗୋଟେ ନୂଆ ଆପଣଙ୍କର ସିଲାବସ୍ ଏଡ଼୍ ହେଇଛି, ଆପଣମାନେ ଜାଣିଥିବେ, ଯେଉଁଟାକି ଆପଣଙ୍କର 20 ମାର୍କସର ଏକ୍ଜାମିନେସନ୍ ରହିବ। ତ କଲେଜରେ ମଧ୍ୟ ଏଇଟା ଆପଣଙ୍କର ଅନଲାଇନ୍ରେ ପଢ଼ା ହେଉଛି ପାଠ ସବୁ। ତ ଆପଣଙ୍କର ଫାର୍ଷ୍ଟ ଦିନ ରହିବ ସାଇନ୍ସ ପିଲାମାନଙ୍କ ପାଇଁ ଆଣ୍ଡ ସେକେଣ୍ଡ ଯେଉଁଟାକି ସେକେଣ୍ଡ ସିଟିଂରେ ରହିବ ଆପଣଙ୍କର ଆର୍ଟ୍ସ ପିଲାମାନଙ୍କ ପାଇଁ, ଖାସ୍ କରି ଏଥିକ୍ସ ଆଣ୍ଡ ଭ୍ୟାଲୁସ୍। ଏଇଟା ଆପଣଙ୍କର 20 ମାର୍କସର ଓନ୍ଲି ଏକ୍ଜାମିନେସନ୍ ରହିବ। ଓକେ, ତ ଆପଣଙ୍କର ହିଷ୍ଟ୍ରି ଅନର୍ସ ହେଇଥାଉ, philosophy, political science, Hindi, geography, ଆପଣଙ୍କର ଯେକୌଣସି ଅନର୍ସ ହେଇଥାଉ ନା କାହିଁକି, ଆପଣଙ୍କର 20 ମାର୍କସର ଏକ୍ଜାମିନେସନ୍ ରହିବ। ଏଇଟା ବି ଆପଣଙ୍କର ଗୋଟେ ACC 1 paper ଭଳିଆ ଏଇଟା ଗୋଟେ ଆପଣଙ୍କର କମ୍ପଲସରି ସବଜେକ୍ଟ ରହିଛି। ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଯେଉଁଟାକି ମୁଁ କହିଲି ୟୁଜିର ଆପଣଙ୍କର ଫାର୍ଷ୍ଟ ସେମିଷ୍ଟର ଏକ୍ଜାମିନେସନ୍, ଯେଉଁଟାକି ଆପଣଙ୍କର 7 ଏପ୍ରିଲରେ ଷ୍ଟାର୍ଟ ହେବାକୁ ଯାଉଛି ଆଣ୍ଡ ସରିବ ଯେଉଁଟାକି ଆପଣଙ୍କର 20 ଏପ୍ରିଲ ଦିନ। ଓକେ, ତ ଏଇଟା ଥିଲା ଯେଉଁଟାକି ମୁଁ କହିଲି ଆପଣଙ୍କର first, third and fifth semester examination ବିଷୟରେ। ତ ଯେଉଁମାନଙ୍କର ଏକ୍ଜାମିନେସନ୍ ଯେଉଁ ଡେଟ୍ରେ ଥିବ, ଆପଣମାନେ ଦେଖିପାରିବେ। ଓକେ, ତ ଏଇଟା ହିଁ ଥିଲା ୟାର ଯେଉଁଟାକି ଗଙ୍ଗାଧର ମେହେର ୟୁନିଭର୍ସିଟିର ରିଭାଇଜ୍ ପ୍ରୋଗ୍ରାମ୍। ତ ଆପଣଙ୍କର ଯେଉଁ ଯେଉଁ ୟୁନିଭର୍ସିଟି ଅଣ୍ଡରରେ କଲେଜ ଅଛି, ସେଇ ୟୁନିଭର୍ସିଟିର ଆପଣଙ୍କର ଡେଡ଼୍ ଲାଇନ୍ ଆସି ଯାଇଥିବ ପ୍ରାୟ। ତ ଏଇଟା ମୁଁ କହିଲି ଯେଉଁଟାକି ଆପଣଙ୍କର ଗଙ୍ଗାଧର ମେହେର ୟୁନିଭର୍ସିଟି ଅଣ୍ଡରରେ ଯେତିକି ସବୁ ଆପଣଙ୍କ ଡିଗ୍ରୀ କଲେଜ ରହିଛି, ସେସବୁରେ ଆପଣଙ୍କର ଏଇ ଡେଟ୍ରେ ଏକ୍ଜାମିନେସନ୍ ରହିବ। ଓକେ, ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। Okay, show.